ମିଳିମିଶି ବିକିଦେଲେ ଜଗା ଟାହିଆ। ଭିଆଇପି ଦର୍ଶନ ନା ଆଉ କିଛି କାରଣ ପାଇଁ ବିନା ଟାହିଆରେ ଆସିଲେ ଓଡ଼ିଆଙ୍କ ପ୍ରାଣ? କଳଙ୍କିତ ଇତିହାସ ରଚିଲେ ମୋହନ ଅରବିନ୍ଦ। ମୋହନ ସରକାରଙ୍କ ମୁଣ୍ଡରେ ଲାଗିଲା ବଡ଼ ପାପ। ଜଗା ଇଚ୍ଛା କହି ଏଥର ଖସି ପାରିବେ ନାହିଁ।
ଇଚ୍ଛାରେ ପତ୍ର ବି ହଲେ ନାହିଁ। ଆମେ ହୁଏତ କେହି କହିପାରନ୍ତି ଯେ ଆମେ କାହାକୁ କହିକି ଏଡ଼େଇ ଦେବା ପାଇଁ ଚାହୁଁନାହୁଁ।
ତ୍ରୁଟିମୁକ୍ତ ନୁହେଁ, ତ୍ରୁଟିଯୁକ୍ତ ରଥଯାତ୍ରା କରି ନୂଆ ରେକର୍ଡ କଲା ଓଡ଼ିଆ ଅସ୍ମିତା ସରକାର। ପାଢ଼ୀ ବାବୁଙ୍କ ପାଇଁ ମୋହନ ସରକାରଙ୍କର କାହିଁକି ଏତେ ଦରଦ? ସବୁ ଭୁଲ ହେଉଛି, ତଥାପି ମାଫ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶୃଙ୍ଖଳିତ ରଥଯାତ୍ରା କରିବାକୁ ଅକ୍ଷମ ବିଜେପି ସରକାର। ତିନି ତିନି ଥର ରଥଯାତ୍ରାରେ 300 ବିଭ୍ରାଟ। ସବୁ କାଳିଆର ଇଚ୍ଛା କହି ପାପ ଲୁଚାଉଛି ବିଜେପି ସରକାର।
ମହାପ୍ରଭୁ ଜଗନ୍ନାଥଙ୍କ ରଥ ଲାଗିଲା ପରେ ଝିପିଝିପି ବର୍ଷା ଆରମ୍ଭ ହେଲାଣି। ଏହା ସଂଯୋଗ ଆପଣମାନେ କହିପାରନ୍ତି, କିନ୍ତୁ ଜଣେ ଶ୍ରଦ୍ଧାଳୁ ଭକ୍ତ ପାଇଁ ବା ଜଗନ୍ନାଥ ପ୍ରେମୀ ପାଇଁ ଏହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଲୀଳା।
ଏଭଳି ସାଂଘାତିକ ଅଭିଯୋଗ କରୁଛନ୍ତି ସମାଲୋଚକ। ବିନା ଟାହିଆରେ ଜଗାକୁ ଦାଣ୍ଡକୁ ଆଣି କଳଙ୍କିତ ଇତିହାସ ରଚିଛି ଓଡ଼ିଆ ଅସ୍ମିତା ସରକାର। ସବୁଠି ମୋହନଙ୍କର ହେଉଛି ନିନ୍ଦା। କିଏ କହୁଛି ଅମ୍ବାନୀ ପୁଅକୁ ଜଗା ଟାହିଆ ବିକିଦେଲେ, କିଏ କହୁଛି ଭିଆଇପି ଦର୍ଶନ ହେଉଥିଲା ଭିତରେ ସେମାନେ ଜଗା ଟାହିଆ ଲୁଟି ନେଲେ, ତ ଶାସକ ଦଳର ସମର୍ଥକ କହୁଛନ୍ତି ଏହା ବିରୋଧୀଙ୍କର କେବଳ ମାତ୍ର ଷଡ଼ଯନ୍ତ୍ର। ଜଗା ନୀତିରେ କୌଣସି ତ୍ରୁଟି ହୋଇନି, ଏହା ମହାପ୍ରଭୁଙ୍କର ସ୍ୱୟଂ ଲୀଳା। ସେ ଲୀଳାମୟ ଲୀଳା ରଚନା କରିଛନ୍ତି। ଭକ୍ତ ମରିଗଲେ ବି ତାହା ପ୍ରଭୁଙ୍କର ଇଚ୍ଛା ବୋଲି ଅନେକ ସମର୍ଥକ ସୋସିଆଲ ମିଡିଆରେ ମତ ଦେଉଛନ୍ତି। ଏନେଇ ମଧ୍ୟ ତୁମ୍ବି ତୁଫାନ ଆରମ୍ଭ ହୋଇଯାଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ହିନ୍ଦୁତ୍ୱ ଓ ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ସରକାରରେ ବେଶୀ ଅବହେଳିତ ହେଉଛନ୍ତି ଓଡ଼ିଆ ଆଉ ତାଙ୍କ ପ୍ରାଣର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡ ନାୟକ, କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅବହେଳା କରୁଛି ଭାରତୀୟ ଜନତା ପାର୍ଟି ସରକାର। 2 ବର୍ଷରେ ତିନିଥର ରଥଯାତ୍ରା କରିବାର ସୁଯୋଗ ପାଇଥିବା ବିଜେପି ସରକାର ଗୋଟିଏ ବି ଥର ଶୃଙ୍ଖଳିତ ଯାତ୍ରା କରିପାରିନି। ପ୍ରଥମ ବର୍ଷ ବଡ଼ ଠାକୁରଙ୍କୁ ରଥରୁ ପକାଇଦେଲେ। ଦ୍ୱିତୀୟ ବର୍ଷ ଅର୍ଥାତ୍ ଗତ ବର୍ଷ ଯାହା ତ ଆଦାନୀ ନାଁରେ ରଥଯାତ୍ରା କରିଲେ, ତା ସହିତ ଜଗାର ରଥ ବିନା ଗଡ଼ାରେ ସେମିତି ରହିଲା। ଖାଲି ସେତିକି ନୁହେଁ, ଦୀର୍ଘ ବର୍ଷ ପରେ ଗତ ବର୍ଷ ଓ ଚଳିତ ବର୍ଷ ଲୋକେ ଦଳା ଚକଟାରେ ମରିଲେ। ଏହା ବିଜେପି ସରକାରର ଅପାରଗତା ନୁହେଁ ତ ଆଉ କ'ଣ ବୋଲି ଲୋକେ କହୁଛନ୍ତି। ଖାଲି ସେତିକି ନୁହେଁ, ଏ ବର୍ଷ ଜଗାକୁ ବିନା ଟାହିଆରେ ମନ୍ଦିର ଭିତରୁ ଆଣି ଏମିତି ଏକ ଇତିହାସ ରଚିଛନ୍ତି, ଯାହା ଯୁଗ ଯୁଗ ପାଇଁ ବିଜେପି ତଥା ମୋହନ ମାଝୀ ସରକାରଙ୍କ ପାଇଁ କଳଙ୍କ ହୋଇ ରହିଯିବ। ଏଭଳି ଘଟଣା କେବେ ବି ଇତିହାସରେ ହୋଇନଥିଲା ବୋଲି ଲୋକେ କହୁଛନ୍ତି। ତେବେ ଏକଥା ସତ ନା ମିଛ ଆପଣମାନେ ଚିନ୍ତା କରନ୍ତୁ ଆଉ ଆପଣମାନଙ୍କର ମତ ନିଶ୍ଚୟ ଜଣାନ୍ତୁ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ବୋଲି ଲୋକେ କହୁଛନ୍ତି। ଜଗାର ଟାହିଆ ବିକ୍ରି କରିବା ପାଇଁ ଖୋଲି ରଖି ଦିଆଯାଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏଭଳି ସାଂଘାତିକ ଅଭିଯୋଗକୁ ନେଇ ଆପଣମାନେ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଏଥିସହିତ କେହି କେହି କହୁଛନ୍ତି ପହଣ୍ଡି ବେଳେ ମନ୍ଦିର ଭିତରେ ଭିଡ଼ ରହିଥିଲା ବା ଭିଆଇପି ପାସ୍ ଦର୍ଶନ ବ୍ୟବସ୍ଥା ହୋଇଥିଲା। ନିଶ୍ଚୟ ଯେଉଁମାନେ ଜଗାର ଟାହିଆ ରଖିଦେଇଛନ୍ତି, ଯଦି ଜଗା ଅଝଟ ହେଲା ବା ତାର ଟାହିଆରୁ ଫୁଲ ଖସିଗଲା, ତାହେଲେ କାଠି ତ ଥାନ୍ତା। ହେଲେ ସମ୍ପୂର୍ଣ୍ଣ ଟାହିଆ ନାହିଁ, ବିନା ମୁକୁଟରେ ବ୍ରହ୍ମାଣ୍ଡ ଠାକୁରଙ୍କୁ ବଡ଼ଦାଣ୍ଡକୁ ଆଣିଲେ, ଇଏ କି ଲଜ୍ଜାର କଥା? ବିଗତ ବର୍ଷମାନଙ୍କରେ ସମ୍ପୂର୍ଣ୍ଣ ଟାହିଆ ନଥିଲେ ବି ଅଳ୍ପ ଫୁଲ ଆଉ କାଠି ଠାକୁରଙ୍କ ମୁଣ୍ଡରେ ଲାଗି ରହିଥାଏ, ତାଙ୍କ ମସ୍ତକରେ ଆଂଶିକ ଶୋଭା ପାଉଥାଏ। ହେଲେ ଏଥର ଯାହା ହୋଇଛି ତାହା ହଜମ କରିବା ଆଦୌ ସହଜ ନୁହେଁ କି କ୍ଷମଣୀୟ ନୁହେଁ ବୋଲି ଲୋକେ ମତ ରଖୁଛନ୍ତି। ଏହା ସମ୍ପୂର୍ଣ୍ଣ ଅବ୍ୟବସ୍ଥା ବା ବିକ୍ରି ବଟା ପାଇଁ ଯୋଜନାର ଫଳ ବୋଲି ଲୋକେ କହୁଛନ୍ତି। ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଏବେ ଦାବି ମଧ୍ୟ ଉଠିଲାଣି। ସରକାର କି ମନ୍ଦିର ପ୍ରଶାସନ ଜଗାର ଇଚ୍ଛା କହି ଖସିଗଲେ ଏଥର ଆଉ ଚଳିବ ନାହିଁ ବୋଲି ଲୋକେ ମତ ରଖୁଛନ୍ତି। ଖାଲି ସେତିକି ନୁହେଁ, ବିଜେପି ସରକାର ଆସିବା ପରେ ଦଳା ଚକଟାରେ ମୃତ୍ୟୁ ହେବା ପ୍ରଶାସନ ଓ ପରିଚାଳନାର ବିଫଳତାକୁ ଦର୍ଶାଉଛି ବୋଲି ଲୋକେ କହୁଛନ୍ତି। ଏ ଅପାରଗ ସରକାର ତ୍ରୁଟିମୁକ୍ତ ନୁହେଁ, ତ୍ରୁଟିଯୁକ୍ତ ରଥଯାତ୍ରା କରିବାକୁ ପଣ କରିଥିବା କଥା ଲୋକେ ଏବେ ପରିହାସ କରି କହିଲେଣି। ବିଜେପି ସରକାର ଆଉ ଅରବିନ୍ଦ ପାଢ଼ୀ ଏତେ ଅପାରଗ ଯେ ତାଙ୍କରି କାର୍ଯ୍ୟକାଳରେ ରଥଯାତ୍ରା ଗୋଟିଏ ଦିନରେ ବି ସରିପାରୁନି। ଓଲଟି ନିଜର ଅପାରଗତା ଲୁଚାଇବା ପାଇଁ ଏମାନେ ଜଗନ୍ନାଥଙ୍କ ଉପରେ ଦୋଷ ଲଦି ଦେଉଛନ୍ତି, ଯାହା ହେଉଛି ତାଙ୍କର ଇଚ୍ଛା ବୋଲି କହୁଛନ୍ତି। ଯଦି ସବୁ ଜଗାର ଇଚ୍ଛା, ତାହେଲେ ତୁମେ କାହିଁକି ଶାସନରେ ଦାୟିତ୍ୱ ନେଉଛ? ଗାଦି ଛାଡ଼ିଦିଅ ବୋଲି ଏବେ ଲୋକେ ଦାବି କଲେଣି। ତେବେ ଦର୍ଶକ ବନ୍ଧୁ, ବିଜେପି ସରକାର ପାଇଁ ଜଗା ସହ ବଦମାସି ମହଙ୍ଗା ପଡ଼ିବ ବୋଲି ଏବେ ଲୋକେ କହିଲେଣି। ଏଥିସହିତ ବାରମ୍ବାର ବିଭ୍ରାଟ ପରେ ବି ମନ୍ଦିର ମୁଖ୍ୟ ପ୍ରଶାସକ ଥିବା ଅରବିନ୍ଦ ପାଢ଼ୀଙ୍କ ପ୍ରତି ମୋହନ ସରକାରଙ୍କର ଏତେ ଦରଦ କାହିଁକି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। କାହିଁକି ପାଢ଼ୀ ବାବୁଙ୍କୁ ବିଦା କରୁନାହାନ୍ତି ମୋହନ ସରକାର ବା ଏ ଲୋକଙ୍କ ସରକାର, ଏନେଇ ମଧ୍ୟ ଉଠିଲାଣି ପ୍ରଶ୍ନ। ତେବେ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି, ଆପଣମାନଙ୍କର ମତ କ'ଣ, ଆପଣମାନଙ୍କୁ କ'ଣ ଲାଗୁଛି, ଜଗନ୍ନାଥଙ୍କ ଟାହିଆ କିଏ?
କିଏ ନେଲା, କିଏ ଖୋଲିଲା? ଜଗନ୍ନାଥଙ୍କୁ ଟାହିଆ ବିନା ବଡ଼ଦାଣ୍ଡକୁ ଆଣିବା, ଏହା ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ନା ଶାସକ ଦଳ ଯାହା ଉତ୍ତର ରଖିଛନ୍ତି ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି? ବର୍ଷା ହେବା କାରଣରୁ ଟାହିଆ ଭିଜି ଯାଇ ଓଜନ ବଢ଼ିଯିବାରୁ ଜଗାର ଟାହିଆ ଖୋଲି ରଖିଦେଲେ ବୋଲି ଯାହା ଉତ୍ତର ଆସୁଛି, ବା ଖସି ପଡ଼ିଲା ବୋଲି ଆଉ ଥରେ ଲଗାଯାଇପାରିବନି ବୋଲି ଯାହା ଉତ୍ତର ଆସୁଛି, ସେଥିରେ ଆପଣ ସନ୍ତୁଷ୍ଟ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,